ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲ, କୁସୁମଧରା। ମୁଁ ଜିତେନ୍ଦ୍ର ପ୍ରଧାନ। ଆଜିର ଏହି ଭିଡ଼ିଓ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛୁ ଶ୍ରେଣୀ କେ.ଜି, ଆମ ପରିବେଶ, ପାଠ 1, ଭଲ ଅଭ୍ୟାସର ଭାଗ 1। ପ୍ରଥମେ ଆମକୁ ଜାଣିବାକୁ ହେବ ଭଲ ଅଭ୍ୟାସ କ'ଣ। ଭଲ ଅଭ୍ୟାସ କହିଲେ ଗୋଟିଏ ଅଭ୍ୟାସ ଯାହା ଜଣଙ୍କର ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ଲାଗି ଉପକାରୀ ହୋଇଥାଏ। ଜଣେ ମଣିଷ ପାଇଁ ଭଲ ଅଭ୍ୟାସ ଶାରୀରିକ, ମାନସିକ ଓ ସାମାଜିକ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଭଲ ଅଭ୍ୟାସ ବିନା ଜଣେ ଲୋକ କେବେ ହେଲେ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ବିକାଶ କରିପାରିବ ନାହିଁ। ଭଲ ଅଭ୍ୟାସ ସଫଳତାର ଏକ ଚାବିକାଠି। ଆମର ଭଲ ଅଭ୍ୟାସ ଦ୍ୱାରା ଆମ ବିକାଶ ପଥକୁ ସହଜ କରିପାରିବା ଓ ସମାଜରେ ଜଣେ ସମ୍ମାନନୀୟ ବ୍ୟକ୍ତି ଭାବେ ଗଣାଯାଇପାରିବା। ଏହି ଚିତ୍ରରେ ଆମେ ଦେଖିପାରୁଥିବା ପ୍ରଥମ ଗୋଟିଏ ଭଲ ଅଭ୍ୟାସର ଉଦାହରଣ ନେବା, ସକାଳୁ ଶୀଘ୍ର ଉଠିବା। ଆମେ ଯଦି ସକାଳୁ ଶୀଘ୍ର ଉଠିବା, ତାହେଲେ ଆମ ଜୀବନରେ ଅନେକ କାମ ସହଜରେ କରିପାରିବା। ଆମେ ସକାଳୁ ଉଠିବା ଦ୍ୱାରା ଆମ ମନ ସବୁବେଳେ ସତେଜ ରହିଥାଏ ଆଉ କାମ କରିବା ପାଇଁ ଆମକୁ ଆଗ୍ରହ ଆସିଥାଏ। ସକାଳୁ ଉଠି ମୁହଁ ଧୋଇବା ଓ ଦାନ୍ତ ଘଷିବା ଏକ ଭଲ ଅଭ୍ୟାସ। ଆମେ ସକାଳୁ ଉଠି ଦାନ୍ତ ଘଷିବା, ତାହେଲେ ଆମ ପାଟିରୁ ଆଉ ଦୁର୍ଗନ୍ଧ ଆସିବ ନାହିଁ ଓ ଦାନ୍ତ ଗୁଡ଼ିକ ସଫା ରହିବ। ଆଉ ଗୋଟେ ଭଲ ଅଭ୍ୟାସ ହେଲା, ଆମେ ପ୍ରତିଦିନ କିଛି ବ୍ୟାୟାମ କରିବା କଥା। ଏହାଦ୍ୱାରା ଆମ ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ପ୍ରତିଦିନ ସକାଳୁ ଉଠି ଆମେ ଭଗବାନଙ୍କୁ କିଛି ପ୍ରାର୍ଥନା କରିବା କଥା, କାହିଁକିନା ତାଙ୍କର ହିଁ ଏହି ସୃଷ୍ଟି। ଆମେ ସକାଳୁ ଉଠି ପ୍ରତିଦିନ ଆମ ମାତା ପିତାଙ୍କୁ ପ୍ରଣାମ କରିବା ଉଚିତ ଓ ଗୁରୁଜନମାନଙ୍କୁ ପ୍ରଣାମ କରିବା। କୌଣସି ଯଦି ଅତିଥି ଆସିଲେ ଆମ ଘରକୁ, ଆମେମାନେ ପ୍ରଣାମ କରିବା ଉଚିତ। ଆମେ ଆମ ପୋଷାକକୁ ପ୍ରତିଦିନ ସଫା ରଖିବା ଉଚିତ ଓ ପରିଷ୍କାର ରଖିବା ଉଚିତ। ଏହାଦ୍ୱାରା ଆମକୁ କୌଣସି ଚର୍ମ ରୋଗ ହେବ ନାହିଁ ଓ ପୋଷାକଟି ସବୁବେଳେ ସୁନ୍ଦର ଦେଖାଯିବ। ପ୍ରତି ସପ୍ତାହରେ ଥରେ ଆମ୍ଭମାନଙ୍କର ନଖକୁ ଭଲ ଭାବରେ କାଟି ନେବା ଉଚିତ। ଏହାଦ୍ୱାରା ନଖରେ ମଇଳା ରହିପାରିବ ନାହିଁ ଓ ଆମକୁ ରୋଗରୁ ରକ୍ଷା କରିଥାଏ। ଆମେ ପ୍ରତିଦିନ ଖାଇବା ଆଗରୁ ଆମେ ଭଲ ଭାବରେ ସାବୁନରେ ହାତ ଧୋଇବା ଆଉ ଶୌଚାଳୟ ଗଲା ପରେ ପୁଣି ଥରେ ହାତକୁ ଭଲ ଭାବରେ ସାବୁନରେ ଧୋଇବା ଉଚିତ। ଆମେ ପ୍ରତିଦିନ ଥରେ ଦେହରେ ସାବୁନ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ପରିଷ୍କାର ଓ ସଫା ରହେ ଓ ଦେହରୁ ଦୁର୍ଗନ୍ଧ ଆସିବ ନାହିଁ। ଆମେ ପ୍ରତିଦିନ ଗାଧୋଇ ସାରିବା ପରେ ମୁଣ୍ଡରେ ଭଲ ଭାବରେ ତେଲ ଲଗାଇବା ଓ ମୁଣ୍ଡକୁ ଭଲ ଭାବରେ ପାନିଆ ଦ୍ୱାରା କୁଣ୍ଡେଇ ହେବା। ଏହାଦ୍ୱାରା ମୁଣ୍ଡର କେଶ ସତେଜ ରହେ ଓ କେଶଟି ସୁନ୍ଦର ଦେଖାଯାଏ। ଆମ ବଞ୍ଚିବା ପାଇଁ ଖାଦ୍ୟ ଜରୁରୀ ଅଟେ। ସେଥିପାଇଁ ଆମେ ପ୍ରଥମେ ଖାଦ୍ୟ ଖାଇବା ଆଗରୁ ହାତକୁ ଭଲ ଭାବରେ ସାବୁନରେ ଧୋଇବା ଓ ଖାଇବା ପୂର୍ବରୁ ଆମେ ପ୍ରାର୍ଥନା କରିବା ଉଚିତ। ଆମେ ଠିକ୍ ସମୟରେ ଗାଧୋଇ ଖାଇ ନିଜର ସଫା ପୋଷାକ ପତ୍ର ପିନ୍ଧି ଆମେ ଠିକ୍ ସମୟରେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେବା ଉଚିତ ଓ ଠିକ୍ ସମୟରେ ସ୍କୁଲରେ ଯାଇ ପହଞ୍ଚିବା ଉଚିତ। ଏହା ଏକ ପିଲାମାନଙ୍କ ପାଇଁ ଭଲ ଅଭ୍ୟାସ ଅଟେ। ତୁମେ ଯଦି ପିଲାମାନେ ଠିକ୍ ସମୟରେ ବାହାରିବ ନାହିଁ, ତାହେଲେ ତୁମ ସ୍କୁଲ ବସ୍ ଚାଲିଯିବ ଓ ସ୍କୁଲକୁ ନ ପହଞ୍ଚିଲେ ତୁମର ଗୁରୁଜୀ ଗୁରୁମାମାନେ ତୁମକୁ ରାଗ ହେବେ ଆଉ ସ୍କୁଲର ଗୋଟିଏ ଦିନର ପାଠପଢ଼ା ବନ୍ଦ ହୋଇଯିବ। ତେଣୁକରି ଆମେ ଠିକ୍ ସମୟରେ ବାହାରି ସ୍କୁଲ ବସ୍କୁ ଅପେକ୍ଷା କରିଥିବା ଉଚିତ। ପିଲାମାନେ, ସ୍କୁଲ ବସ୍କୁ ଅପେକ୍ଷା କଲାବେଳେ ବା ଚଢ଼ିଲା ବେଳେ ଆମେ ଧାଡ଼ି ବନ୍ଧି ହୋଇ ଚଢ଼ିବା ଉଚିତ ଓ ଠେଲାପେଲା ହେବା ଉଚିତ ନୁହେଁ। ଯଦି ଚଢ଼ିଲା ବେଳେ ହରବର ହେବା, ତାହେଲେ ଆମେ ପଡ଼ିଯାଇପାରୁ ଓ ଖଣ୍ଡିଆ ହେବାର ସମ୍ଭାବନା ରହିଛି। ତେଣୁକରି ସ୍କୁଲ ବସ୍ରେ ଚଢ଼ିବା ବେଳେ ଆମ୍ଭେମାନେ ଧାଡ଼ି ଲାଗି ଜଣେ ପରେ ଜଣେ ଚଢ଼ିବା ଉଚିତ। ଶ୍ରେଣୀ ଗୃହରେ ପାଠ ପଢ଼ିଲା ବେଳେ ଧ୍ୟାନ ସହ ଶୁଣିବା ଓ ପଢ଼ିବା, କାହିଁକିନା ଆମେ ଧ୍ୟାନ ସହ ନ ପଢ଼ିବା, ତାହେଲେ ଆମେ ଭଲ ଭାବରେ ବିଷୟଟିକୁ ବୁଝିପାରିବା ନାହିଁ। ଦିନ ଦିଆଯାଇଥିବା ସ୍କୁଲ ଟାସ୍କ ଗୁଡ଼ିକୁ ଠିକ୍ ସମୟରେ କରିବା ଓ ତାକୁ ଦେଖାଇବା। ନିଜର ସାଙ୍ଗ ସାଥିର ଯଦି କିଛି ଜିନିଷ ନଥିବ, ତାହା ଯଦି ଆମ ପାଖରେ ଥିବ, ତାକୁ ଦେଇ ଆମେ ସାହାଯ୍ୟ କରିବା ଉଚିତ। ଆମେ କୌଣସି ଜିନିଷକୁ ଏପଟ ସେପଟ ନ ପକାଇ ପାଖ ଥିବା ଡଷ୍ଟବିନରେ ପକାଇବା ଉଚିତ। ଏହାଦ୍ୱାରା ଜାଗାଟି ସଫା ଓ ପରିଷ୍କାର ଦିଶିବ। ତେଣୁକରି ପିଲାମାନେ, ତୁମେମାନେ କେବେ ହେଲେ ନିଜର କାଗଜପତ୍ର, ଅଯଥାରେ ଥିବା ବହି କିମ୍ବା କାଗଜ ଖଣ୍ଡ ଗୁଡ଼ିକୁ ଆମେ ଡଷ୍ଟବିନରେ ପକାଇବାକୁ ଚେଷ୍ଟା କରିବା। ଆମେ ପ୍ରତିଦିନ କିଛି ସମୟ ବାହାର କରି ଆମେ କିଛି ଖେଳ ଖେଳିବା ଉଚିତ। ଏହାଦ୍ୱାରା ଆମର ଶରୀର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆମେ ଆମ ପାଖରେ ଥିବା କୌଣସି ଗରିବ, ଦୁଃଖୀ, ଅସହାୟମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ଆମେ ଗୁରୁଜନ, ପିତାମାତା, ଗୁରୁଜୀ ଗୁରୁମାଙ୍କର କଥା ମାନିବା ଉଚିତ। ଆମେ ଆମ ଭାଇ ଭଉଣୀମାନଙ୍କୁ ସବୁବେଳେ ସ୍ନେହ କରିବା ଉଚିତ, ନହେଲେ ସେମାନେ ଆମ ସହିତ କେବେ ହେଲେ ସାଙ୍ଗ ହେବାକୁ ଇଚ୍ଛା କରିବେ ନାହିଁ। ଆମ୍ଭେମାନେ ହାତ ଧୋଇଲା ବେଳେ ଧାଡ଼ି ଲାଗି ହାତ ଧୋଇଯିବା। ଜଣେ ପରେ ଜଣେ ହାତ ଧୋଇବା ଆଉ ପଛରେ ଥାଇ ଅପେକ୍ଷା କରିବା। ଜଣେ ହାତ ଧୋଇ ସାରିଲା ପରେ ନିଜ ପାଳି ନ ଆସିବା ଯାଏ ଆମେ ଅପେକ୍ଷା କରି ରହିବା ଉଚିତ। ଆମେ ଖାଉଥିବା ପନିପରିବା ସବୁବେଳେ ସତେଜ ପନିପରିବା ଖାଇବା ଉଚିତ। ଏହାଦ୍ୱାରା ଦେହ ସତେଜ ଓ ସୁସ୍ଥ ରହିବ। ଯଦି ଆମେ ଖରାପ ଖାଦ୍ୟ ଖାଇବା, ତାହେଲେ ଆମ ଦେହ ମଧ୍ୟ ଖରାପ ହୋଇଯିବ। ସ୍କୁଲରେ, ଘରେ ସବୁବେଳେ ଜୋତାକୁ ଆମେ ସଜାଇ ରଖିବା ଓ ଘରର ବାହାରେ ରଖିବା। ଏହାଦ୍ୱାରା ଘର ଅପରିଷ୍କାର ହେବ ନାହିଁ ଓ ଘରଟି ସୁନ୍ଦର ଦିଶିବ। ନିଜର ପୋଷାକ ପତ୍ରକୁ ସଫା ଓ ପରିଷ୍କାର ରଖିବା ଓ ଠିକ୍ ଜାଗାରେ ନେଇ ତାକୁ ସଜାଇ ରଖିବା। ନହେଲେ ତୁମେମାନେ ତୁମ ନିଜର ପୋଷାକକୁ ଠିକ୍ ସମୟରେ ପାଇପାରିବ ନାହିଁ। ନିଜର ବହିପତ୍ରକୁ ସବୁବେଳେ ଗୋଟେ ଜାଗାରେ ସଜାଇ ରଖିବା, ନହେଲେ ଆମେ ବହିକୁ ଠିକ୍ ସମୟରେ ପାଇପାରିବା ନାହିଁ। ପଢ଼ିବା ସମୟରେ ଯଦି ଆମେ ପାଇବା ନାହିଁ, ତାହେଲେ ଆମେ ପାଠ ପଢ଼ିପାରିବା ନାହିଁ। ତେଣୁକରି ପିଲାମାନେ, ନିଜର ବହିପତ୍ରକୁ ଠିକ୍ ଜାଗାରେ ସଜାଇ ରଖିବ। ଏହା ଏକ ଭଲ ଅଭ୍ୟାସ ଅଟେ। ନହେଲେ ପିଲାମାନେ, ତୁମେ ଅସୁବିଧାରେ ପଡ଼ିବ। ଆମେମାନେ ଆମ ସାଙ୍ଗମାନଙ୍କ ସହିତ ଖେଳିଥାଉ, ସେତେବେଳେ ନିଜର ଖେଳଣା ମଧ୍ୟ ଅନ୍ୟକୁ ଦେଇ ତା ସାଙ୍ଗରେ ଖେଳିବା। ନହେଲେ ଯଦି ଆମେ ଖେଳଣାଟି ଦେବା ନାହିଁ, ତାହେଲେ ସେ ଆମ ସହିତ ଖେଳିବ ନାହିଁ ଓ ସେ ତା'ର ମନକୁ ଦୁଃଖ କରିବ। ସବୁବେଳେ ଆମେ ପରିଷ୍କାର ଓ ପରିଚ୍ଛନ୍ନ ପୋଷାକ ପିନ୍ଧିବା। ମଇଳା ପୋଷାକ କେବେ ହେଲେ ପିନ୍ଧିବା ଉଚିତ ନୁହେଁ। ମଇଳା ପୋଷାକ ଦ୍ୱାରା ଆମ ଶରୀରରେ ରୋଗ ହୋଇପାରେ ଓ ସଫାସୁତୁରା ପୋଷାକ ପିନ୍ଧିଲେ ଦେହଟି ସୁନ୍ଦର ଦେଖାଯାଏ। ଆମେ ପ୍ରତିବର୍ଷ କିଛି ଗଛ ଲଗାଇବା ଓ ତା'ର ଯତ୍ନ ନେବା। ଏହାଦ୍ୱାରା ପରିବେଶଟି ସୁନ୍ଦର ଦେଖାଯିବ, ଠିକ୍ ସମୟରେ ବର୍ଷା ହେବ ଓ ଆମକୁ ବିଶୁଦ୍ଧ ଅମ୍ଳଜାନ ଗ୍ୟାସ୍ ଯୋଗାଇବ। ଆମେ ପ୍ରତିଦିନ ଶୀଘ୍ର ଶୋଇନେବା ଉଚିତ। ଏହାଦ୍ୱାରା ଆମେ ତା'ର ପରବର୍ତ୍ତୀ ଦିନ ଶୀଘ୍ର ଉଠିପାରିବା ଓ କାମ ଗୁଡ଼ିକ ଶୀଘ୍ର କରିପାରିବା। ପିଲାମାନେ, ଆମେ କେତୋଟି ଭଲ ଅଭ୍ୟାସ ବିଷୟରେ ଜାଣିଲେ। ତୁମେମାନେ ମଧ୍ୟ ଏହି ଅଭ୍ୟାସ ଗୁଡ଼ିକୁ ଭଲ ଭାବେ ଅଭ୍ୟାସ କରିବ। ଏହାଦ୍ୱାରା ତୁମ ଜୀବନ ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଧନ୍ୟବାଦ।